ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କୁ ସୁଶିକ୍ଷିତ କରାଉଛନ୍ତି, ଆମମାନଙ୍କୁ ସମୃଦ୍ଧ କରୁଛନ୍ତି ଆତ୍ମିକ ଭାବରେ, ପୁଣି ଆମମାନଙ୍କୁ ନିଜକୁ ସଜାଡ଼ିବା ପାଇଁ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା। ଆଲୋଚ୍ୟ ପ୍ରସଙ୍ଗ ହେଉଛି ଘରକୁ ସଜାଡ଼, ଘରକୁ ସଜାଡ଼। ଏ ଦିନମାନଙ୍କରେ ଆମେ ଯୋଉ ବିଷୟ ଜରୁରୀ ନୁହେଁ, ଯୋଉ ବିଷୟ ଦରକାର ନୁହେଁ, ସେ ଅଦରକାରୀ ବିଷୟକୁ ଦରକାର ବୋଲି ଭାବୁଛୁ, କିନ୍ତୁ ଦରକାର ବିଷୟକୁ ଅଦରକାରୀ ବୋଲି ମନେ କରୁଛୁ। ଆମେ ଅନେକ ବିଷୟକୁ ପ୍ରାଧାନ୍ୟ ଦଉଛୁ, ସତ କଥା, କିନ୍ତୁ ଯୋଉ ବିଷୟକୁ ପ୍ରାଧାନ୍ୟ ନଦେଲେ ବି ଚଳିବ, ସେଇଟାକୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। କିନ୍ତୁ ପ୍ରଥମ ବିଷୟ ଆପଣଙ୍କ ଘର, ଆପଣଙ୍କର ବନ୍ଧୁବର୍ଗ, ଆପଣଙ୍କ ପିଲାମାନେ, ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କର ଆପଣାର ଲୋକମାନେ, ସେମାନଙ୍କ ପାଇଁ ଆପଣ କଣ କରନ୍ତି? ଆଜିର ପ୍ରସଙ୍ଗ ହଉଛି ଘରକୁ ସଜାଡ଼। ଯିହିଜିକଲ ତାର 38 ପର୍ବ 7 ପଦ ଲେଖାଯାଉଛି, ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। ତୁମ୍ଭେ ଲେଖାଯାଉଛି। କଣ ଲେଖାଯାଉଛି? ତୁମ୍ଭେ ପ୍ରସ୍ତୁତ ହୁଅ। ପ୍ରଥମରେ ଆପଣ ପ୍ରସ୍ତୁତ ହୁଅନ୍ତୁ, ପ୍ରଥମେ ନିଜକୁ ସଜାଡ଼ନ୍ତୁ, ନିଜେ ସଜାଗ ହୁଅନ୍ତୁ, ନିଜେ ସାବଧାନ ହୁଅନ୍ତୁ, ନିଜେ ସତର୍କ ହୁଅନ୍ତୁ, ଓ ତୁମ୍ଭ ନିକଟରେ ଏକତ୍ରିତ ତୁମର ସମାଜକୁ ପ୍ରସ୍ତୁତ କର। ନିଜେ ପ୍ରସ୍ତୁତ ହୁଅ, ଏ ସମାଜକୁ ପ୍ରସ୍ତୁତ କର, ଆଉ ତୁମେ ସେମାନଙ୍କ ରକ୍ଷକ ହୁଅ। ଆଜିର ସମୟରେ ଅନେକ ବାପା ମା ନିଜର ପୁଅ ଝିଅ ବିଷୟରେ କିଛି ଜାଣନ୍ତି ନାହିଁ, କାରଣ ସେମାନଙ୍କ ପାଇଁ ସେମାନଙ୍କର ଗୋଟିଏ ଚିନ୍ତା, ପାଠ ପଢେଇବା, ଚାକିରି କରିବା, ବ୍ୟବସାୟ କରିବା, ବାହାଘର କରିବା, ମୋର କାମ ସେତିକି। ଆପଣ ସେମାନଙ୍କ ରକ୍ଷକ ହୁଅନ୍ତୁ, ଆପଣଙ୍କ ପିଲାମାନଙ୍କୁ ପାପରୁ ରକ୍ଷା କରନ୍ତୁ, ସେମାନଙ୍କ ବିଷୟରେ ଆପଣ ମନୋଯୋଗୀ ହୁଅନ୍ତୁ। କାରଣ କ୍ୟାରିୟର ସବୁ କିଛି ନୁହଁ, ଜୀବନ ସବୁ କିଛି ଅଟେ। ଆପଣଙ୍କ ପିଲାମାନେ ଅସୁରକ୍ଷିତ ବାତାବରଣରେ ବଢୁଛନ୍ତି, ଅନେକ କଥା ବାପା ମାଙ୍କୁ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ବାପା ମା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆପଣଙ୍କ ପିଲାମାନେ କୋଉ ଡେଞ୍ଜର ଜୋନରେ ଅଛନ୍ତି ଆପଣ ଜାଣିଛନ୍ତି? କେବେ ପଚାରିଛନ୍ତି? ସମସ୍ୟା ହେଲା ପରେ ଆଉ ସବୁ ସମସ୍ୟା ବାହାରେ ଆସେ ନାହିଁ। ଅନେକ ପିଲାମାନେ ଡିପ୍ରେସନରେ ଚାଲି ଯାଉଛନ୍ତି, ଅନେକ ଝିଅମାନେ ଡର ଆଉ ଭୟରେ ରହୁଛନ୍ତି, କାରଣ ବାପା ମା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେମାନଙ୍କ ଆତ୍ମିକ ଜୀବନ ଛାରଖାର ହେଇଗଲାଣି, ସେମାନଙ୍କ ପ୍ରାର୍ଥନା ଜୀବନ ନାହିଁ, ବାକ୍ୟ ଧ୍ୟାନ ନାହିଁ। ଆପଣଙ୍କ ଘରକୁ ସଜାଡ଼ନ୍ତୁ। ଭଲ ପିନ୍ଧିବାକୁ ଦେଲେ ଯଥେଷ୍ଟ ନୁହେଁ, ସେମାନଙ୍କ ପାଇଁ ବ୍ୟାଙ୍କ ବାଲାନ୍ସ ରଖିଲେ ଯଥେଷ୍ଟ ନୁହେଁ, ସେମାନଙ୍କୁ ହାଇ ଏଜୁକେସନ ଦେଲେ ଯଥେଷ୍ଟ ନୁହେଁ। ଦେଖିବେ, ଏଜୁକେସନ ପାଇଁ ଆମେ କଣ କରୁନାହୁଁ? ଆମେ ବ୍ୟାଙ୍କ ଲୋନ ନେଉଛୁ, ଘର ବନ୍ଧା କରୁଛୁ, ସୁନା ବିକ୍ରି କରୁଛୁ, ଜମି ବିକ୍ରି କରୁଛୁ, କିନ୍ତୁ ଏଇଟା କେବଳ ଜାଗତିକ ବିଷୟ ପାଇଁ। ଆତ୍ମିକ ଭାବରେ ସଜାଡ଼ନ୍ତୁ ଆପଣ, ଆପଣଙ୍କ ପ୍ରାର୍ଥନା ଜୀବନକୁ ସଜାଡ଼ନ୍ତୁ, ପ୍ରାର୍ଥନା ବେଦୀକୁ ସଜାଡ଼ନ୍ତୁ। ଅନେକ ପରିବାର ଦେଖିବେ ସ୍ୱାମୀ ସ୍ତ୍ରୀ କେବେ ମିଶି ପ୍ରାର୍ଥନା କରନ୍ତି ନାହିଁ। ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ ପ୍ରାର୍ଥନା କରନ୍ତି କି? ଅନ୍ତତଃ ସପ୍ତାହରେ ଥରେ ଆପଣଙ୍କ ପିଲାମାନଙ୍କ ବିଶେଷ ବିଷୟ ପାଇଁ ପ୍ରାର୍ଥନା କରନ୍ତି କି? ଛୁଆଟା ବାରମ୍ବାର କହୁଥିବ, ମୋର ମ୍ୟାଥମେଟିକ୍ସ ହଉନାହିଁ, ମୋର ଇଂଲିଶ ହଉନାହିଁ, ମୋର କେମିଷ୍ଟ୍ରି ହଉନାହିଁ, ମୋର ଫିଜିକ୍ସ ହଉନାହିଁ, ମୁଁ ବୁଝି ପାରୁନାହିଁ, ମତେ ଦେଖାଯାଉନାହିଁ, ମୁଁ ମନେ ରଖିପାରୁନାହିଁ, ମତେ କଣ ଗୋଟେ ହେଇଯାଉଛି। ସେ ଗୁଡ଼େଇ କଥା କୁହେ, ଆମେ ଅଣଦେଖା କରୁ। ବାପାଙ୍କ ପାଖରେ ଶୁଣିବା ପାଇଁ ସମୟ ନାହିଁ, ମାଙ୍କ ପାଖରେ ସମୟ ନାହିଁ। ପିଲା କାହାକୁ କହିବ? କାହାକୁ କହିବ?
ଆମର ଘରର ବୟସ୍କ ବାପା ମା ମାନେ ଗୋଟେ ମୋବାଇଲ ମିଳିଯାଇଛି, ଗୋଟେ ଟିଭି ମିଳିଯାଇଛି, ତାଇରେ ବସିଛନ୍ତି, ପିଲାମାନଙ୍କ ଆଡୁ ଅନାନ୍ତି ନାହିଁ। ପିଲାମାନେ ମଧ୍ୟ ଜାଣି ସାରିଲେଣି ଯେ ମୋ ଘରର ଲୋକ ମୋ ପାଇଁ ଚିନ୍ତା କରନ୍ତି ନାହିଁ। ତେଣୁ ସେମାନେ ତାଙ୍କର ସମସ୍ୟା ବାହାରେ ଯାଇ କୁହନ୍ତି। ବେଳେ ବେଳେ ବାହାର ଲୋକ ଠାରୁ ଆପଣଙ୍କ ପିଲାମାନଙ୍କ ବିଷୟ ଆପଣ ଶୁଣିବେ, ଶୁଣିଲ ତମ ଝିଅର ଏମିତି ହେଇଛି, ଶୁଣିଲ? ଆରେ ଆରେ, ମୁଁ ତ ଶୁଣି ନଥିଲି। ତମ ପୁଅର ଏମିତି, ତୁମେ ଶୁଣିଲ? ବାହାର ଲୋକ କହିବେ ତମ ପୁଅଟା ମଦୁଆ ହେଇଗଲାଣି, ବାପା ଜାଣିନାହିଁ ଏପର୍ଯ୍ୟନ୍ତ। ମୋର ଝିଅ ରକ୍ଷା ପ୍ରାପ୍ତ ହେଇନଥିବା ଖ୍ରୀଷ୍ଟିଆନ ପରିବାର ହେଇପାରେ, ଅଣ ଖ୍ରୀଷ୍ଟିଆନ ପରିବାର, ସେ ପିଲାମାନଙ୍କ ପଛରେ ସେ ବୁଲୁଛି, ଏଇଟା ବାପା ଜାଣିନାହାନ୍ତି। ବାପା ଖାଲି ଚାକିରି କରିବାରେ ବ୍ୟସ୍ତ, ମା କେବଳ ତାର ଦୁନିଆରେ ସେ ମସ୍ତ। ଘରକୁ ସଜାଡ଼ନ୍ତୁ। ଆପଣଙ୍କ ଘର ଗୋଟିଏ ଛୋଟ ଚର୍ଚ୍ଚ ଅଟେ, ଆପଣଙ୍କ ଘର ଗୋଟେ ଛୋଟ ସ୍ୱର୍ଗ ଅଟେ। ପ୍ରଭୁ ଆପଣଙ୍କୁ ଗୋଟେ ପରିବାର ଦେଇଛନ୍ତି, ସଜାଡ଼ନ୍ତୁ, ସମ୍ପର୍କକୁ ସଜାଡ଼ନ୍ତୁ, ଆତ୍ମିକ ଜୀବନକୁ ସଜାଡ଼ନ୍ତୁ। ଅନେକ ଘରେ ଦେଖିବେ ଖାଲି ବାପା ମା ମାନେ ଅଛନ୍ତି, ଭାବୁଛନ୍ତି ଏମାନେ ଖାଲି ଖାଇବାଟା ଦେଲେ ଯଥେଷ୍ଟ ବୋଲିକରି। ସେମାନଙ୍କୁ ଖାଇବା ପାଣି ଦଉଛନ୍ତି, ମେଡିସିନ ଦଉଛନ୍ତି, ବାସ୍ ସେତିକି, ଆଉ ବଳକା ସମୟ ନାହିଁ। ଗୋଟେ ଅଦରକାର ଲୋକ ଭଳିଆ ପଡିଥାନ୍ତି, କି ଅନାନ୍ତି ନାହିଁ, କଥା ବି ହୁଅନ୍ତି ନାହିଁ। ଆପଣ ସମସ୍ତେ ବସନ୍ତୁ, ଘରକୁ ସଜାଡ଼ନ୍ତୁ, ସେମାନଙ୍କ ରକ୍ଷକ ହୁଅନ୍ତୁ, ସେମାନଙ୍କ ଫିଲିଙ୍ଗସକୁ ବୁଝନ୍ତୁ, ସେମାନଙ୍କ ପେନ୍କୁ ବୁଝନ୍ତୁ, ସେମାନଙ୍କ ଲୋନଲିନେସଟାକୁ ବୁଝନ୍ତୁ। କେବେ ବୁଝିବେ ଆପଣ? କେବେ? ଘରକୁ ସଜାଡ଼ନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଦୁର୍ବଳ ହେଇ ହେଇ ଭାଙ୍ଗିବା ଅବସ୍ଥାରେ ଅଛି। ଆନ୍ତରିକତା ନାହିଁ, ପ୍ରେମ ନାହିଁ, ଭଲ ବୁଝାମଣା ନାହିଁ, କଥାବାର୍ତ୍ତା ନାହିଁ, ଏକାଠି ଅଛି, କେବେ ସଜାଡ଼ିବେ? ଚେଷ୍ଟା କରନ୍ତୁ ସପ୍ତାହରେ ଥରେ ପରିବାର ସହିତ ପ୍ରାର୍ଥନାରେ ଫାଷ୍ଟିଂରେ ବସିବା ପାଇଁ। ଅଳ୍ପ ସମୟ ବି ଫାଷ୍ଟିଂରେ ବସନ୍ତୁ। ଆପଣଙ୍କ ଘରେ ଯୋଉ ଯୋଉ ସମସ୍ୟା ଅଛି ଏକାଠି ବସି ପ୍ରାର୍ଥନା କରନ୍ତୁ, ତା ସମାଧାନ କରନ୍ତୁ। ସମସ୍ତେ ମୁକ୍ତ କଣ୍ଠରେ କୁହନ୍ତୁ ମୋର ଏଇଟା ସମସ୍ୟା ଅଛି ବୋଲି। ଶୁଣିବା ପାଇଁ ସମୟ ନାହିଁ। ଘରକୁ ସଜାଡ଼ନ୍ତୁ। ଆପଣ କୁହନ୍ତୁ ନାହିଁ ସେଗୁଡାକ ମୋର ଦାୟିତ୍ୱ ନାହିଁ। ପ୍ରଭୁ ଥରେ ଜଣକୁ ପଚାରୁଛନ୍ତି, ଆପଣ ଦେଖିବେ ଆଦି ପୁସ୍ତକ ତାର 4 ପର୍ବରେ ଗୋଟେ କଥା ଲେଖାଯାଉଛି। ଆଦି ପୁସ୍ତକ 4 ପର୍ବ ତାର 9 ପଦ। ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲା, ମୁଁ ଜାଣେ ନାହିଁ, ମୁଁ କଣ ମୋ ଭାଇର ରକ୍ଷକ? ଦେଖନ୍ତୁ, ପ୍ରଭୁଙ୍କୁ ଜବାବ ଦଉଛି ସିଏ। ପ୍ରଭୁ ପଚାରୁଛନ୍ତି, ସଦାପ୍ରଭୁ ସରଳ ଭାବରେ ପଚାରୁଛନ୍ତି କଇନଙ୍କୁ ଯେ ତୁମର ଭାଇ ହେବଲ କେଉଁଠାରେ? ସେ କଣ କହୁଛନ୍ତି? ସେ କହିଲା, ମୁଁ ଜାଣେ ନାହିଁ, ମୁଁ କଣ ମୋ ଭାଇର ରକ୍ଷକ? ଯଦି ପଚରାଯାଏ ଆପଣଙ୍କୁ, ଆପଣଙ୍କ ଝିଅ କୋଉଠି ଅଛି? ମୁଁ ଜାଣେ ନାହିଁ। ଆପଣଙ୍କ ପୁଅ କୋଉଠି ଅଛି? ମୁଁ ଜାଣେ ନାହିଁ। ଆପଣଙ୍କ ଭାଇ କୋଉଠି ଅଛି? ମୁଁ ଜାଣେ ନାହିଁ। ଆପଣଙ୍କ ସ୍ୱାମୀ କୋଉଠି? ମୁଁ ଜାଣେ ନାହିଁ। କେବେ ଜାଣିବେ? କେବେ ଜାଣିବେ? ଇଏ ଭାଇକୁ ମର୍ଡର କରିଦେଇଛି, ଇଏ କହୁଛି ମୁଁ ଜାଣି ନାହିଁ। କି ପରିବାର? ଆମ ଭିତରେ ଏତେ ଦୂରତା ଅଛି, ଏକାଠି ଅଛୁ, ଏକାଠି ନାହୁଁ ଆମେ। ଆଜି ସୁଯୋଗ ଅଛି ଆମ ଘରକୁ ସଜାଡ଼ିବା। ନିଜେ ପ୍ରସ୍ତୁତ ହୁଅନ୍ତୁ, ସେମାନଙ୍କୁ ବି ପ୍ରସ୍ତୁତ କରନ୍ତୁ। ନିଜେ ସଜାଗ ହୁଅନ୍ତୁ, ସେମାନଙ୍କୁ ବି ସଜାଗ କରନ୍ତୁ, ଆଉ ସେମାନଙ୍କ ରକ୍ଷକ ଆପଣ ହୁଅନ୍ତୁ। ପିଲାମାନେ କହିବା ଦରକାର, ଠିକ ସମୟରେ ମୋ ବାପା ମୋ ଜୀବନ ବଞ୍ଚାଇ ଦେଲେ, ମୋ ମା ମୋ ଜୀବନ ବଞ୍ଚାଇ ଦେଲେ, ମୋ ଶାଶୁ ମୋ ଜୀବନ ବଞ୍ଚାଇ ଦେଲେ, ଠିକ ସମୟରେ ଭାଇ ଆପଣ ମୋତେ ରକ୍ଷା କରିଦେଲେ, ମୋ ଛୁଆକୁ ଆପଣ ଯତ୍ନ ନେଇନେଲେ। କହିବା ଦରକାର, ରକ୍ଷକ ହୁଅନ୍ତୁ, ରକ୍ଷକ ହୁଅନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକଙ୍କୁ ଘରକୁ ସଜାଡ଼ନ୍ତୁ, ଘରକୁ ସଜାଡ଼ନ୍ତୁ। ଆପଣଙ୍କ ଘର ଛଡା ଦୁନିଆରେ କିଛି ନାହିଁ। ଏତେ ବଡ ଦୁନିଆ ଅଛି, ଏତେ ବଡ ଦୁନିଆରେ ଆପଣଙ୍କ ଘର ହିଁ ଆପଣଙ୍କ ନିଜର ଅଟେ, ଆପଣଙ୍କ ପରିବାର ହିଁ ଆପଣଙ୍କ ନିଜର ଅଟେ। ତେଣୁ ଆପଣଙ୍କ ପରିବାରକୁ ଆପଣ ଜଳାଞ୍ଜଳି ଦିଅନ୍ତୁ ନାହିଁ, ଆପଣଙ୍କ ଘରକୁ ସଜାଡ଼ନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଛନ୍ତି। ପ୍ରଭୁ, ଆଜିର ସମୟରେ ଆମମାନଙ୍କ ଘର, ଆମର ପରିବାର ଗୁଡ଼ିଏ ବିଷୟ ପ୍ରଭୁ ଛିନ୍ନ ଛତ୍ର ହେଇଯାଇଛି। ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେଉଁମାନେ ଏଇ ବାକ୍ୟର ସତ୍ୟାସତ୍ୟକୁ ବୁଝୁଛନ୍ତି ଯେ ଆମେ କେତେ ସମସ୍ୟାପୂର୍ଣ୍ଣ, ପ୍ରମାଦପୂର୍ଣ୍ଣ ସମୟରେ ଅଛୁ। ଆମ ପରିବାରକୁ ବଞ୍ଚେଇବାକୁ ହବ ଯେଉଁମାନେ ଭାବୁଛନ୍ତି, ସେମାନଙ୍କୁ ସାହାଯ୍ୟ କର। ପୁଣି ବସିକି ପ୍ରଭୁ ତାଙ୍କର ପରିବାରକୁ ରିସେଟଲ କରିବା ପାଇଁ, ରିସେଡ୍ୟୁଲ କରିବା ପାଇଁ, ପୁଣି ସଜାଡ଼ିବା ପାଇଁ, ପୁଣି ସଚେତନ ହେବା ପାଇଁ ଦୟାକରି ସାହାଯ୍ୟ କର। ନିଜର ଘର ରକ୍ଷକ ହେବା ପାଇଁ ଅନୁଗ୍ରହ କର। ପ୍ରଭୁ, ମୁଁ ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ କର, ଅନୁଗ୍ରହ କର, ଅନୁଗ୍ରହ କର ପିତା। ଆପଣଙ୍କ ଦୟା ସେମାନଙ୍କ ସଙ୍ଗ ଧରୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।